ଜିନିଷ ଦେବା ପାଇଁ ଦୋକାନକୁ ଗଲେ, କିନ୍ତୁ ବାହାରେ ବାଇକ୍ରେ ରଖିଦେଇଗଲେ ଟଙ୍କା ବ୍ୟାଗ। ନଜର ହଟି ତୋ ଦୁର୍ଘଟଣା ଘଟି ଭଳି ଆଖି ପିଛୁଳାକେ ଟଙ୍କା ବ୍ୟାଗ ଲୁଟି କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ। ଏହି ଗ୍ରାମର ମୁକ୍ତେଶ୍ୱର ବାରିକ ସାମଗ୍ରୀ ନେଇ ବିଭିନ୍ନ ଦୋକାନରେ ବିକ୍ରି କରିଥାନ୍ତି। ସବୁଦିନ ଭଳି ଆଜି ସକାଳେ ବାଇକ୍ରେ ଜିନିଷ ନେଇ ବିକ୍ରି କରିସାରି ଲଙ୍ଗଳେଶ୍ୱର ଫେରିବା ପରେ ବଜାର ଛକଠାରୁ ମାତ୍ର 100 ମିଟର ଦୂରରେ ବାଇକ୍ ଛିଡ଼ା କରି ନିକଟରେ ଥିବା ଏକ ଦୋକାନକୁ ଜିନିଷ ଦେବା ପାଇଁ ଯାଇଥିଲେ। ଏତିକି ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଗାଡ଼ିରେ ଥିବା ଟଙ୍କା ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ। ତେବେ ବ୍ୟାଗରେ 43,700 ଟଙ୍କା ସମେତ ବିଭିନ୍ନ ଜରୁରୀ କାଗଜପତ୍ର ରହିଥିବା ବେଳେ ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।
ଲଙ୍ଗଳେଶ୍ୱର ମାର୍କେଟରେ ମାଲ କରିବା ପାଇଁ ଯାଇଥିଲି ସୁଶୀଲ ରାଉତଙ୍କ ଦୋକାନରୁ, ସେଠି ଚୋରି ହେଇଗଲା।
କେତେ ଟାଇମ୍ ଚୋରି ହେଲା?
ଏଇ ଦିନ 2ଟା 40 43।
କେତେ ଟଙ୍କା ଥିଲା?
43,700 କେତେ ଟଙ୍କା।
କୌଣସି ସନ୍ଧାନ ମିଳିଲାନି?
ନା, ସିସିଟିଭି କ୍ୟାମେରା ତ ମୁହଁ ଦେଖାଯାଉଛି, କିନ୍ତୁ ଜାଣି ହେଉନି କିଛି।
ଥାନାରେ ଏଫଆଇଆର ଦେଇଛନ୍ତି?
ଦିଆହେଇଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।